ତ ଦର୍ଶକ ବନ୍ଧୁ, ମୁଁ ଦୀପକ ଆପଣମାନଙ୍କୁ ସ୍ୱାଗତ କରୁଛି ଦୀପକ ରୋଷ୍ଟିଂ ଚ୍ୟାନେଲକୁ। ମୁଁ ଆଜି ମଦ ଉପରେ କିଛି କହିବାକୁ ଯାଉଛି। ଆମର ଜଣେ ଭଉଣୀ ମଦ ଉପରେ ପଣିକିଆ ଲେଖିଛନ୍ତି। ମଦ ଉପରେ ତାଙ୍କର ବହୁତ ଜ୍ଞାନ, କିନ୍ତୁ ଆଜିକାଲିକା ଯେଉଁ ଭଳିଆ ଜେନେରେସନ୍ ହେଲାଣି, ମଦ ଟିକେ ଇଞ୍ଜିନିୟର ନ ପଇଲେ ଜମା ଚାଲୁନି ଗାଡ଼ି। ଦେଖିବା ଆମ ଭଉଣୀ କେମିତି ପଣିକିଆ ଲେଖିଛନ୍ତି, ଆସନ୍ତୁ ଟିକେ ଦେଖିବା।
ମଦର ପଣିଖିଆ। ମଦକେ, ମଦୁନେ, ମତିରି, ମଦଚଉ, ମଦପଞ୍ଚ, ମଦସ, ମଦସତା, ମଦଅସ୍ନା, ମଦନୁଆ, ମଦସ।
ମଦ, ଗନ୍ଧ, ଛତରା, ବାତେରା, ରାଜନୀତି, ଦୁର୍ନୀତି, କଳାକାର, ବଳାତ୍କାର, ହରଣ,
ଭଉଣୀ ଜଣକ କହିଲେ ଠିକ୍, ହେଲେ ଆମ ଲୋକକୁ ମାନିବେ? ଲୋକ ମାନିବେନି। ଦେଖୁନ, ଆମ ଲୋକମାନେ ମଦ ପିଇବା ପାଇଁ କିଏ ପର ବାଇରୁ ନଡ଼ିଆ ଚୋରି କଲାଣି ତ କିଏ ନିଜ ଘରୁ ଚାଉଳ ଚୋରି କଲାଣି। ଶେଷକୁ ନିଜ ସ୍ତ୍ରୀର ବି ସୁନା ଗହଣା ଛାଡ଼ୁନାହାନ୍ତି, ତାକୁ ବି ବିକି ଦଉନ୍ତି। ଲୋକଙ୍କୁ ଆଉ ବୁଝେଇ ହବନି। ମତେ ଯେତେ ମାଠିବୁ ମାଠେ, ସେଇ ଦରପୋଡ଼ା କାଠେ। ହ୍ୟାଲୋ ଭାଇ, ନମସ୍କାର। ଭିଡ଼ିଓଟି ଯଦି ଭଲ ଲାଗିଛି ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।